ରାମ ମନ୍ଦିର ସ୍ତଗିତ ହେବ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା।କୋର୍ଟରେ ପୁଣି ଏକ ମାମଲା। ପ୍ରତିଷ୍ଠା ନ ହେଉଣୁ ରାମ ମନ୍ଦିରକୁ ନେଇ ବିବାଦ। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉପରେ ରୋକ ଲଗାଇବାକୁ କୋର୍ଟରେ ଯାଚିକା ଆବେଦନ ହୋଇଛି। ଜାନୁଆରୀ 22ରେ ଅଯୋଧ୍ୟା ଅନୁଷ୍ଠିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ନିର୍ଦ୍ଦିଷ୍ଟ କରିବା ପାଇଁ ଆହ୍ଲାବାଦ ହାଇକୋର୍ଟରେ ଏକ ପିଏଲ୍ ଦାଖଲ କରାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ରାମ ମନ୍ଦିର ସ୍ଥଗିତ ହେବ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା।କୋର୍ଟରେ ଏକ ମାମଲା। ଏହି ଆବେଦନକୁ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବାକୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠା ଉପରେ ପ୍ରତିବନ୍ଧକ ଲଗାଇବାକୁ ଆବେଦନକାରୀ ମଧ୍ୟ ଦାବି କରିଛନ୍ତି। ଗାଜିଆବାଦରେ ଭୋଲା ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ ଦର୍ଶାଇଛି ଯେ 2024 ଲୋକସଭା ନିର୍ବାଚନ ଫାଇଦା ଉଠାଇବା ପାଇଁ ବିଜେପି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆବେଦନରେ କୁହାଯାଇଛି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟଙ୍କ ଆପତ୍ତି ରହିଛି। କେବଳ ଏତିକି ନୁହେଁ, ପୌଷ ମାସର କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେଉନାହିଁ। ଏହା ବ୍ୟତୀତ ମନ୍ଦିରଟି ଅସମ୍ପୂର୍ଣ୍ଣ ବୋଲି ଦର୍ଶାଇଛି। ଏହି ବ୍ୟତୀତ ପିଏମ୍ ନରେନ୍ଦ୍ର ମୋଦି ଏବଂ ସିଏମ୍ ଯୋଗୀଙ୍କ ଦ୍ୱାରା ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ ସମ୍ବିଧାନର ବିରୋଧ ବୋଲି ଆବେଦନ କୁହାଯାଇଛି। ଏହି ଆବେଦନରେ ଏହି କାର୍ଯ୍ୟକ୍ରମକୁ କେବଳ ନିର୍ବାଚନ ଷ୍ଟଣ୍ଟ କୁହାଯାଉଛି। ଆବେଦନକାରୀଙ୍କ ଓକିଲ ଅରିନ୍ଦମ କୁମାର ବିଦ କହିଛନ୍ତି ଯେ ମଙ୍ଗଳବାର ଦିନ ଏହି ଆବେଦନ କରାଯାଇଛି। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରିବା ସହ ଯଥାଶୀଘ୍ର ଶୁଣାଣି କରିବାକୁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।